ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଫଟାଫଟର ଖବର ଉପରକୁ। ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, ପୁଣି ହେବ କି ବିରିୟାନୀ ବିବାଦ? ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ବି ହେତୁବାଦୀ ସଂଗଠନ ବିରିୟାନୀ ପାର୍ଟି ଆୟୋଜନ କରିବେ। ଆଉ ଭେଜ୍ ଓ ନନ୍ଭେଜ୍ ବିରିୟାନୀ ପାର୍ଟି ଆୟୋଜନ କରିବେ Free Thought Party of India ଓ ମାନବବାଦ ସଂଗଠନ। ଧାର୍ମିକ ସଂଗଠନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବିରୋଧକୁ ଖାତିର ନ କରି ନିଜ ଇଚ୍ଛାରେ ଖାଇବାର ଅଧିକାର ଅଛି ବୋଲି କହିଛନ୍ତି ଦୁଇ ସଂଗଠନ କର୍ମକର୍ତ୍ତା। ରାଜଧାନୀ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ସାମୂହିକ ଭୋଜନ ପାଇଁ ଖାଦ୍ୟ ରନ୍ଧାଯିବ। ମେନୁରେ ନିରାମିଷ ସହିତ ଆମିଷ ବି ରହିବ। ପାକ ନିଷେଧ ପାଇଁ କୁହାଯାଇଥିବା ବେଳେ ରୋଷେଇ କରି ଖାଇବାକୁ ଦେବେ Free Thought Party of India ଓ ମାନବବାଦ ସଂଗଠନ। ଡାକ୍ତର, ବୈଜ୍ଞାନିକ, ବୁଦ୍ଧିଜୀବୀ ଓ ସମାଜସେବୀ ଓ ବାମ ଚିନ୍ତାଧାରାର ବ୍ୟକ୍ତିବିଶେଷଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇ ଆପ୍ୟାୟିତ କରାଯିବ। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କୁ ମିଥ୍ୟା କଥା କହି ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ସଂଗଠନ କର୍ମକର୍ତ୍ତା। ସୂର୍ଯ୍ୟପରାଗରେ ବିରିୟାନୀ ପାର୍ଟି କରିଥିଲେ ହେତୁବାଦୀ ସଂଗଠନ। ତେଣୁ ବାଦ ବିବାଦ ଏବଂ ହୋହାଲ୍ଲା ହୋଇଥିଲା। ବିଭିନ୍ନ ଫୋରମରେ ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ। ତେଣୁ ଚନ୍ଦ୍ରଗ୍ରହଣରେ ପୁଣି ଥରେ ହୋହାଲ୍ଲା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପୂର୍ବା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟ ସବୁଠି ପାଗ ରହିବ ଶୁଖିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏମ୍ସରୁ ଦଲାଲ ଗିରଫ। ଭୁବନେଶ୍ୱର ଏମ୍ସରୁ 12 ଦଲାଲକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ହୋଇଥିବା ସ୍ପେଶାଲ ଡ୍ରାଇଭରେ ଦଲାଲମାନଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ରୋଗୀଙ୍କୁ ସହାୟତା ଆଳରେ ଟଙ୍କା ଲୁଟ୍ କରି ଗିରଫ ହୋଇଛନ୍ତି ସମସ୍ତ ଦଲାଲ। ସମସ୍ତ ଦଲାଲଙ୍କ ବିରୋଧରେ ରହିଛି ଟିକେଟ ଦଲାଲି ଅଭିଯୋଗ। ରୋଗୀ ସେବା ଯୋଗାଇ ଦେବା ଆଳରେ ରୋଗୀଙ୍କଠୁ ଟିକେଟ କରିଦେବା ବଦଳରେ ଏମାନେ ହାତଉଥିଲେ ମୋଟା ଅଙ୍କର ଟଙ୍କା। ଏମ୍ସ ହସ୍ପିଟାଲରେ ସମସ୍ତ ସେବା ନିଃଶୁଳ୍କ ରହିଥିବା ବେଳେ ଏମାନେ ରୋଗୀଙ୍କର ସମ୍ପର୍କୀୟଙ୍କୁ ଶୋଷଣ କରି ଚାଲିଥିଲେ। ଆଗକୁ ଏମ୍ସ ଡାକ୍ତରଖାନାକୁ ଦଲାଲ ମୁକ୍ତ କରାଯିବ ବୋଲି ପୋଲିସ କହିଛି। ହସ୍ପିଟାଲ ମଧ୍ୟରେ କୌଣସି ଦଲାଲକୁ ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟଫଳ। କିଏ ପିନ୍ଧିବ ଧାମନଗର ମୁକୁଟ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇନର କର୍ଡନକୁ ସିଆରପିଏଫ୍ ମୁତୟନ ରହିଛନ୍ତି। ମିଡିଲ କର୍ଡନରେ ଷ୍ଟେଟ୍ ଆର୍ମ ଫୋର୍ସ, ବାହ୍ୟ ବଳୟରେ ଜିଲ୍ଲା ପୋଲିସ ଜଗିଛନ୍ତି। ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍। ଇଭିଏମ୍ କହିବ ଧାମନଗର ବାଜି କାହାର। 14ଟି ଟେବୁଲରେ 18 ରାଉଣ୍ଡରେ ହେବ ଗଣତି। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ଏଥର ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଓ 79,011 ପୁରୁଷ ଭୋଟର। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ପଞ୍ଚୁକର ଦ୍ୱିତୀୟ ଦିନର ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଙ୍କ ଚୂଡ଼ ବା ବାମନ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି ବ୍ରତଧାରୀଙ୍କର। ଗତକାଲି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀରେ ଶ୍ରୀଜୀଉଙ୍କର ପ୍ରଥମ ବଡ଼ସିଂହାର ବେଶ ପରେ ପରବର୍ତ୍ତୀ ନୀତି ସ୍ଥଗିତ ରହିଥିଲା। ଏଣୁ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥ ପହୁଡ଼ ହୋଇନାହାନ୍ତି। ଆଜିର ପତିତପାବନ ଶ୍ରୀଜଗନ୍ନାଥଙ୍କର ମଙ୍ଗଳ ଆରତୀ ଶେଷ ହୋଇଛି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ପ୍ରଥମ ଦିନରେ ଶ୍ରୀମନ୍ଦିରରେ କାର୍ତ୍ତିକର ଶୁକ୍ଳ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟହ ଅବକାଶ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଶୀତ ଋତୁ ପାଇଁ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଆଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଳିମାଡ଼କୁ ନେଇ ହସ୍ପିଟାଲ ବେଡ୍ରୁ ମୁହଁ ଖୋଲିଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶୁକ୍ରବାର ରାତିରେ ଲାହୋରରେ ହସ୍ପିଟାଲରୁ ଚିକିତ୍ସାଧୀନ ଅବସ୍ଥାରେ ଇମ୍ରାନ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଦିନକ ଆଗରୁ ମୋତେ ଜଣାଥିଲା ଷଡ଼ଯନ୍ତ୍ର ସମ୍ପର୍କରେ, ମୋତେ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିଲା, ବନ୍ଦ କୋଠରୀରେ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ଏହାର ଭିଡିଓ ମୋ ନିକଟରେ ବି ରହିଛି। ଇମ୍ରାନ କହିଛନ୍ତି, ତାଙ୍କ ଦେହରେ 4ଟି ଗୁଳି ବାଜିଛି, ତାଙ୍କ ଦଳର ନେତାମାନଙ୍କୁ ବି ଫୋନ୍ରେ ଧମକ ଦିଆଯାଇଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଇମ୍ରାନ ଗଣମାଧ୍ୟମକୁ ସମ୍ବୋଧନ କରି ପାକିସ୍ତାନର ଆଉ ଏକ କମ୍ପନ ସୃଷ୍ଟି କରିଛନ୍ତି। ଇମ୍ରାନ କହିଛନ୍ତି, ତାଙ୍କ ଗୋଡ଼ରେ 4ଟି ଗୁଳି ବାଜିଛି। ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସରକାରକୁ ଲୋକମାନେ ଭୋଟ ଦେଇ କ୍ଷମତାକୁ ଆଣିଥିଲେ, ତାଙ୍କ ସରକାରଙ୍କୁ ଭାଙ୍ଗି ଦେବାକୁ ଲୋକମାନେ ପସନ୍ଦ କରୁନାହାନ୍ତି, ଲୋକମାନେ ବର୍ତ୍ତମାନର ସରକାରଙ୍କୁ ପସନ୍ଦ କରୁନାହାନ୍ତି। ଏହା ସତ୍ତ୍ୱେ ସରକାର ନିଜ ନିଷ୍ପତ୍ତିକୁ ଲୋକମାନଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ପାକିସ୍ତାନର ସରକାରୀ ଏଜେନ୍ସିମାନେ ଗଣତନ୍ତ୍ରକୁ ଚାଲିବାକୁ ଦେଉନାହାନ୍ତି। ପାକିସ୍ତାନୀ ସାମ୍ବାଦିକ ଅରସଦ ସରିଫଙ୍କ ହତ୍ୟାକୁ ଲୋକମାନେ କେବେ ବି କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଇମ୍ରାନ। ଗୁରୁବାର ଦିନ ଇମ୍ରାନ ପଞ୍ଜାବ ପ୍ରଦେଶର ୱଜିରାବାଦରେ ରିଅଲ ଫ୍ରିଡମ୍ ରାଲି କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଥିଲେ। ଏହି ଗୁଳିକାଣ୍ଡ ପରେ ପାକିସ୍ତାନର କେତେକ ସ୍ଥାନରେ ହିଂସା ଦେଖାଦେଇଛି। ଏପଟେ ଇମ୍ରାନ ଖାନଙ୍କ ଉପରେ ଆକ୍ରମଣ ପରେ ସାରା ଦେଶରେ ବ୍ୟାପିଛି ହିଂସା। ଇସଲାମାବାଦରେ ଲକଡାଉନ ଜାରି ହୋଇଥିବା ସତ୍ତ୍ୱେ ଲାହୋର, କରାଚି, ମୁଲତାନ, କ୍ୱେଟା, ରାୱଲପିଣ୍ଡି ଏବଂ ପେଶାୱର ଭଳି ଦେଶର ବଡ଼ ବଡ଼ ସହରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧ ପ୍ରଦର୍ଶନ ହିଂସ୍ର ରୂପ ଧାରଣ କରିଛି। ପ୍ରଦର୍ଶନକାରୀ ଇମ୍ରାନ ଖାନଙ୍କ ସମର୍ଥନରେ ନାରାବାଜି କରିବା ସହିତ ଭଙ୍ଗାରୁଜା ପୋଡ଼ାଜଳା କରୁଛନ୍ତି, ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି। ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର କର୍ମୀ ଓ ସମର୍ଥକମାନେ ଲାହୋରରେ ଗଭର୍ଣ୍ଣର ହାଉସ୍ ବାହାରେ ପୋଡ଼ାଜଳା ମଧ୍ୟ କରିଛନ୍ତି। ଏମାନେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଟାର୍ଗେଟ କରିଛନ୍ତି। ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଅନେକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ରବର ବୁଲେଟ୍, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଟି20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଖେଳାଯିବ। ଗ୍ରୁପ୍ ଏରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଇଂଲଣ୍ଡ। ଇଂଲଣ୍ଡ ପାଇଁ ଏ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଜିତିଲେ ସେମିକୁ ଉତ୍ତୀର୍ଣ୍ଣ ହେବ ଆଉ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ଅଷ୍ଟ୍ରେଲିଆ, ସେମିଫାଇନାଲକୁ ଯିବ। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବରେ ସେମିକୁ ଉତ୍ତୀର୍ଣ୍ଣ ହୋଇସାରିଛି, ଆଉ ଦ୍ୱିତୀୟ ଦଳ ଭାବରେ କିଏ ସେମିରେ ସ୍ଥାନ ପକ୍କା କରିବ ତାହା ଆଜି ନିଷ୍ପତ୍ତି ହେବ। ଅଷ୍ଟ୍ରେଲିଆ 7 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି, ହେଲେ ଦଳର ରନ୍ ରେଟ୍ -173 ରହିଛି। ଇଂଲଣ୍ଡ 5 ପଏଣ୍ଟ ପାଇଁ ତୃତୀୟ ସ୍ଥାନରେ ରହିଛି, ଦଳର ରନ୍ ରେଟ୍ +547 ରହିଛି। ଶ୍ରୀଲଙ୍କା 4 ପଏଣ୍ଟ ପାଇଛି। ଆଉ ସିଧାସଳଖ ହିସାବ ହେଉଛି ସେମିଫାଇନାଲକୁ ଯିବାକୁ ହେଲେ ଇଂଲଣ୍ଡ ଶ୍ରୀଲଙ୍କାକୁ ହରାଇବାକୁ ପଡ଼ିବ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ନିର୍ଭରଯୋଗ୍ୟ ବ୍ୟାଟର ବିରାଟ କୋହଲିଙ୍କର ଆଜି ଜନ୍ମଦିନ। 34 ବର୍ଷରେ ପଦାର୍ପଣ କରିଛନ୍ତି କୋହଲି। 2008 ମସିହାରୁ ପଦାର୍ପଣ କରିବା ପରଠୁ 14 ବର୍ଷ ଧରି ସେ ଭାରତୀୟ କ୍ରିକେଟର ପ୍ରମୁଖ ଖେଳାଳି ଭାବରେ ରହିଆସିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କଠୁ ଅଧିନାୟକତ୍ୱ ଭାର ଗ୍ରହଣ କରିବା ପରେ ଭାରତୀୟ ଦଳକୁ 1 ନମ୍ବର ସ୍ଥାନରେ ପହଞ୍ଚାଇବା ତାଙ୍କର ସବୁଠୁ ବଡ଼ ଉପଲବ୍ଧି। ନେତୃତ୍ୱ ଚାପ ତାଙ୍କ ଉପରେ ଅଧିକ ରହୁଥିବାରୁ ପରେ ଏଥିରୁ ଓହରି ଯାଇ ବ୍ୟାଟିଂ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଛନ୍ତି, ଯାହାଫଳରେ ସେ ଅଧିକ ଆକ୍ରମଣାତ୍ମକ ହୋଇ ଖେଳୁଛନ୍ତି। ତାଙ୍କ ବ୍ୟାଟିଂ ପାଳି ଆସିଲେ ବୋଲରଙ୍କ ଭିତରେ ଭୟ ଖେଳିଯାଉଛି ଏବଂ ଦର୍ଶକମାନଙ୍କର ଭଲ ମନୋରଞ୍ଜନ ହେଉଛି। କ୍ରିକେଟ ଉପରେ ତାଙ୍କର ଆଧିପତ୍ୟକୁ ଦେଖି ସାମାଜିକ ଗଣମାଧ୍ୟମରେ ତାଙ୍କୁ କିଙ୍ଗ କୋହଲିର ଆଖ୍ୟା ଦିଆଯାଉଛି।
ଜୀବନର ଶିଖରରେ ପହଞ୍ଚି ସାରିଥିଲେ ବି ପ୍ରଶଂସକଙ୍କ ସହିତ ତାଙ୍କର ଭାବ ବିନିମୟ ସେହି ପୁରୁଣା କୋହଲିଙ୍କ ଭଳି ରହିଛି। ବରଂ ପୂର୍ବାପେକ୍ଷା ସେ ଅଧିକ ପ୍ରଶଂସକଙ୍କ ପାଖରେ ପହଞ୍ଚୁଛନ୍ତି। ଏବେ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି କୋହଲି। ନଭେମ୍ବର 23ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ସମେଟିଭ୍ ପରୀକ୍ଷା। ଦଶମ ଶ୍ରେଣୀ, ମଧ୍ୟମା ଏବଂ ଏସ୍ଓଏସ୍ର ପରୀକ୍ଷା କରାଯିବ। ଚଳିତ ବର୍ଷ 5,32,712 ଜଣ ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ରାଜ୍ୟରେ ମୋଟ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। କନ୍ଧମାଳର 7ଟି, କୋରାପୁଟରେ 5, ମାଲକାନଗିରିରେ 10ଟି କେନ୍ଦ୍ର କରାଯାଇଛି। ତେବେ ସ୍କୁଲର 10 କିମି ଭିତରେ ସବୁ ସେଣ୍ଟର କରାଯାଇଛି ବୋଲି ବୋର୍ଡ ସୂଚନା ଦେଇଛି। ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର କରାଯାଇଛି। ଏସ୍ଓଏସ୍ରେ 7181 ପରୀକ୍ଷାର୍ଥୀ 146ଟି ସେଣ୍ଟରରେ ପରୀକ୍ଷା ଦେବେ। ହାଇସ୍କୁଲ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ନିଜ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ମଧ୍ୟମା ଓ ଏସ୍ଓଏସ୍ ପରୀକ୍ଷାର୍ଥୀ 17 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। ପ୍ରଥମ ଦିନ 9ଟା ବେଳେ ଏବଂ ଦ୍ୱିତୀୟ ଦିନଠାରୁ 9ଟା 20 ମିନିଟ୍ରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କେବଳ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ପ୍ରଶ୍ନପତ୍ର ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ। କପି ରୋକିବା ପାଇଁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ସହିତ 74ଟି ଡିଓ ସ୍ତରୀୟ ସ୍କ୍ୱାଡ୍ କମିଟି ଗଠନ ହେବ। ପ୍ରଶ୍ନପତ୍ରଗୁଡ଼ିକ ନୋଡାଲ ସେଣ୍ଟରଗୁଡ଼ିକରେ ରହିବାକୁ ଥିବାବେଳେ ପରୀକ୍ଷା ଦିନ ସକାଳୁ ପ୍ରଶ୍ନପତ୍ରଗୁଡ଼ିକ ସେଣ୍ଟରକୁ ଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ବାସୁଦେବପୁର ଥାନା ଅନ୍ତର୍ଗତ ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ଼। ମୋବାଇଲ ଲାଇଟ୍ ଦେଇ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୁର୍ବୃତ୍ତମାନେ ମହିଳାଙ୍କ ପାଖରୁ ମୋବାଇଲ ଛଡ଼ାଇ ହାତକୁ ଗୁଳି କରି ଫେରାର ହୋଇଗଲେ। ଗୁରୁତର ଆହତ ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ସୁସ୍ଥ ଅଛନ୍ତି। ହାତରେ ଲାଗିଥିବା ଗୁଳି ବାହାର କରିବାକୁ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛନ୍ତି। ଆହତ ମହିଳା ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ଘର ଅଲବଗା ଗ୍ରାମରେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ। ପୋଲିସ ଦ୍ୱାରା ଗୋରୁ ବୋଝେଇ 8 କଣ୍ଟେନର ଜବତ। 500ରୁ ଅଧିକ ଗୋରୁ ଉଦ୍ଧାର ଏବଂ 4 ଜଣ ଗୋରୁ ବେପାରୀ ଅଟକ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ଚୋରା ଚାଲାଣ ହେଉଛନ୍ତି। ଏବେ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ଉପରେ ରୋକ ଲଗାଇଛି ପଶ୍ଚିମବଙ୍ଗ ପୋଲିସ। ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନର ଦ୍ୱାରା ଗୋରୁ ଚୋରା ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ରାଜ୍ୟ ମଧ୍ୟକୁ ପ୍ରବେଶ ପାଇଁ ଦେଇନଥିଲେ, ଯାହାଫଳରେ ସେଗୁଡ଼ିକ ଓଡ଼ିଶା ସୀମାନ୍ତ ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପାଖରେ ଅଟକି ରହିଥିଲା। ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। 8ଟି କଣ୍ଟେନର ଜବତ କରିବା ସହିତ ସେଥିରୁ 500ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସହର ରଗୁଡ଼ିପଡ଼ା ମ୍ୟୁନିସିପାଲିଟି କଲୋନୀରେ ଛାତ ଅତଡ଼ା ଖସି 2 ଜଣ ମା ଓ ଝିଅ ଗୁରୁତର। ମା ଗାୟତ୍ରୀ କୁମ୍ଭାର ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର।
ରବିବାର ଆସିବ ଧାମନଗର ନିର୍ବାଚନ ଫଳାଫଳ। ଇଭିଏମ୍ରେ ବନ୍ଦ 5 ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ ହାରଜିତ୍ର ଆକଳନ ଚାଲିଛି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଧାମନଗରରେ ଜିତିବ ବିଜେଡି। ଶାସକ ଦଳ ପ୍ରାର୍ଥୀ ଅବନ୍ତୀ ଦାସ 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବେ। ମହିଳା ଅଧିକ ଭୋଟ ଦେଇଛନ୍ତି ଏବଂ ସବୁ ମହିଳା ଭୋଟ ବିଜେଡି ସପକ୍ଷରେ ଯାଇଥିବା ସେ କହିଛନ୍ତି। ସେପଟେ ବିଜେପି କହିଛି ଯେ ଧାମନଗର ଦଳର ବିଜୟ ନିଶ୍ଚିତ। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ସିଟ୍ ରହିବ ଏବଂ ସୂର୍ଯ୍ୟବଂଶୀ ସୁରଜ ଜିତିବେ। ହେଲେ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ହରେକୃଷ୍ଣ ସେଠୀ ତୃତୀୟ ସ୍ଥାନରେ ରହିବେ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ପୁଣ୍ୟର ମାସ କାର୍ତ୍ତିକ ପଞ୍ଚୁକର ପ୍ରଥମ ଦିନ ଏକାଦଶୀରେ ଅସମ୍ଭାଳ ଭିଡ଼।
ବଡ଼ ଏକାଦଶୀରେ ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶ ଦେଖିବା ପାଇଁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ହୋଇଥିଲା ପ୍ରବଳ ଜନଗହଳି। ମରିଚିକୋଟ ଛକରୁ ହୋଇଥିବା ଲମ୍ବା ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ ଯାଉଥିବା ବେଳେ ପୁରୀ ବଡ଼
ବ୍ରେକ୍ ପରେ ସ୍ୱାଗତ। କାଶୀନଗର ବ୍ଲକ ଅନ୍ତର୍ଗତ କିଡିକା ଗ୍ରାମରେ ଆଜି ସକାଳୁ ବଣୁଆ ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଗାଁ ନିକଟରେ ଥିବା ପାହାଡ଼ରେ ଦୁଇଟି ହାତୀ ରହିଛନ୍ତି। ଦୁଇଟି ବନ୍ୟ ହାତୀ ଗତକାଲି ସନ୍ଧ୍ୟାରେ କିଡିକା ଗ୍ରାମର ନିକଟସ୍ଥ ପାହାଡ଼କୁ ଆସିଥିବା ବେଳେ ରାତିରେ ଖାଦ୍ୟ ସଂଗ୍ରହ ପାଇଁ ଧାନ କ୍ଷେତରେ ପଶି ଯାଇଥିଲେ। ଫଳରେ କେ ମନ୍ମଥଙ୍କର 2 ଏକର ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ କାଶୀନଗର ଓ ଗାଇବା ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ପୁରୀ ନିମାପଡ଼ା ସ୍ୱୟଂଶାସିତ କଲେଜରୁ ଆସିଲା ଛାତ୍ରୀ ରାଗିଂ ଅଭିଯୋଗ। ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହୋଇ ହଷ୍ଟେଲ ଛାଡ଼ିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଯୁକ୍ତ 3 ବିଜ୍ଞାନ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଛାତ୍ରୀ ଜଣକ କହିବା ପରେ ଏହାକୁ ନେଇ ପରିବାର ଲୋକେ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସିନିୟରମାନେ ରାତି ଅଧରେ ହଇରାଣ କରିବା, ବିଭିନ୍ନ ନମ୍ବରରେ କଲ୍ କରି ଅଶ୍ଳୀଳ ଇଙ୍ଗିତ କରିବା, ଘଟଣା ଜଣାଇଲେ ମୁହଁରେ ଏସିଡ୍ ପକାଇବା ଭଳି ଧମକ ଦେଉଥିବା ଅଭିଯୋଗ ଆଣି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜଣାଇବା ସତ୍ତ୍ୱେ ମଧ୍ୟ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ୍ ଅଭିଯୋଗ ପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଶେଷ କରି ଜୀବନ ପ୍ରତି ବିପଦ ଥିବାରୁ ହଷ୍ଟେଲ ଛାଡ଼ିଥିବା ଛାତ୍ରୀ ଜଣକ କହିଛନ୍ତି। ନିର୍ବାଚନ କରାଇବା ଦାବିରେ ରାଜ୍ୟର ବିତ୍ତଶାଳୀ କେନ୍ଦୁଝର ଟ୍ରକ୍ ମାଲିକ ସଂଘରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ଧରି ଅନଶନ ଓ ଧାରଣା ଦେବା ପରେ ଏକ ବିଶାଳ ରାଲିରେ ଯାଇ ସଂଘ କାର୍ଯ୍ୟାଳୟରେ ହୋହାଲ୍ଲା କରିଛନ୍ତି ଟ୍ରକ୍ ମାଲିକ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୂର୍ବ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାଳ ଶେଷ ହୋଇଥିଲେ ସୁଦ୍ଧା ନିର୍ବାଚନ ହେଉନଥିବା କାରଣରୁ ଯଥାଶୀଘ୍ର ନିର୍ବାଚନ କରାଇବାକୁ ଅନ୍ୟ ଏକ ଗୋଷ୍ଠୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ଧାରଣାରେ ବସିଥିଲେ। ସଂଘର ପୂର୍ବତନ କାର୍ଯ୍ୟକର୍ତ୍ତା ନ ପହଞ୍ଚିବାରୁ ଉପସ୍ଥିତ ଟ୍ରକ୍ ମାଲିକମାନଙ୍କୁ ନେଇ ଏକ କୋର୍ କମିଟି ଗଠନ କରାଯାଇଥିଲା। ପରେ ନିର୍ବାଚନ ଅନୁଷ୍ଠିତ ହେବା ନେଇ ପ୍ରଶାସନ ଦ୍ୱାରା ନିଷ୍ପତ୍ତି କରାଯିବ ବୋଲି କହିଛନ୍ତି ମାଜିଷ୍ଟ୍ରେଟ୍। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୁଷ ଡାକ୍ତରଙ୍କର ପ୍ରତିବାଦ। 2007 ମସିହାରୁ ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା 1485 ଜଣ ଆୟୁଷ ଡାକ୍ତରଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନିୟମିତ କରାଯାଇ ନାହିଁ। ଠିକା ଡାକ୍ତରମାନେ ଆନ୍ଦୋଳନ କରି ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଏହି ଡାକ୍ତରମାନେ ସମସ୍ତେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡି ଦାୟିତ୍ୱରେ ସେବା ଯୋଗାଇ ଆସୁଛନ୍ତି। ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଦୀର୍ଘ 15 ବର୍ଷ ହେଲା ଠିକାରେ ନିଯୁକ୍ତି ପାଇଛନ୍ତି। ଓଡ଼ିଶାରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍। ବାରବାଟୀ ଷ୍ଟାଡିୟମରେ ତୃତୀୟ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଖେଳାଯିବ। ବିଶ୍ୱକପ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ଆସନ୍ତା ଡିସେମ୍ବର 6ରୁ 17 ତାରିଖ ପର୍ଯ୍ୟନ୍ତ ଭାରତରେ ଖେଳାଯିବ ଦୃଷ୍ଟିହୀନ ବିଶ୍ୱକପ୍। ଭାରତ ବନାମ ବାଂଲାଦେଶ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ସୂଚନା ମିଳିଛି। ଆଜି ମ୍ୟାଚ୍ର ତାରିଖ ଘୋଷଣା କରିବ ଓଡ଼ିଶା କ୍ରିକେଟ ଆସୋସିଏସନ। କଟକ ଗୟଳବାଙ୍କରୁ 14 ଫୁଟ ଲମ୍ବ ଅଜଗର ଉଦ୍ଧାର। ବାଙ୍କିର ଗୟଳବାଙ୍କ ଝାରିଆ ଶବର ସାହି ଗାଁ ପାଖ ଜଙ୍ଗଲରେ ଏହି ବଡ଼ ଅଜଗରକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଯାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ସାପକୁ କିଛି ଲୋକ ମାରିଦେବାକୁ ଉଦ୍ୟତ ହେଉଥିବା ବେଳେ ସେଠାରେ ସ୍ଥାନୀୟ ବନ କର୍ମଚାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଅଜଗରଟିକୁ ଛାଡ଼ି ଦିଆଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଏଫଆଇଏଚ୍ ପ୍ରୋ ଲିଗ୍ ହକି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଚଳିତ ପ୍ରୋ ଲିଗ୍ରେ ଭାରତର ଏହା ହେଉଛି ଦ୍ୱିତୀୟ ବିଜୟ। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 4-3 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଥିଲା। ଆରମ୍ଭ ହେଲା ଟ୍ୱିଟରର ଗଣଛଟେଇ। ଭାରତରେ ଥିବା କମ୍ପାନୀର ମାର୍କେଟିଂ ଆଣ୍ଡ କମ୍ୟୁନିକେସନ ବିଭାଗକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି ଟ୍ୱିଟରର ନୂଆ ବସ୍ ଏଲନ୍ ମସ୍କ।
ଅନ୍ୟ ସମସ୍ତ ଷ୍ଟାଫ୍ ଏବଂ ଇଞ୍ଜିନିୟରଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏଲନ୍ ମସ୍କ 7500 କର୍ମଚାରୀଙ୍କୁ ଛଟେଇ କରିବାକୁ କହିଥିଲେ। ଏବେ ଭାରତରୁ ହୋଇଛି ସମ୍ପୂର୍ଣ୍ଣ ଛଟେଇ। ବିଶ୍ୱର 1 ନମ୍ବର ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରକୁ ଗତ ସପ୍ତାହରେ 44 ବିଲିୟନ ଡଲାରରେ କିଣିଛନ୍ତି ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ। ଏଲନ୍ ମସ୍କ ଏଭଳି ପଦକ୍ଷେପ ବିରୋଧରେ ଛଟେଇ ହୋଇଥିବା କିଛି କର୍ମଚାରୀ ଆମେରିକାର ସାନ୍ ଫ୍ରାନ୍ସିସ୍କୋ କୋର୍ଟରେ ମାମଲା ଦାୟର କରିଛନ୍ତି। ଆମେରିକା ଆଇନ ଅନୁଯାୟୀ ଯଦି କୌଣସି କମ୍ପାନୀ ଗଣଛଟେଇ କରିବ, ତେବେ ଅତି କମରେ 60 ଦିନର ନୋଟିସ୍ ଦେବ। କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ତାହା ଅନୁପାଳନ କରିନାହାନ୍ତି। ଯେଉଁମାନଙ୍କୁ ଛଟେଇ କରାଯିବ, ସେମାନଙ୍କର ଅଫିସିଆଲ ଏବଂ ନିଜର ମେଲ୍ ଆଇଡିକୁ ମେଲ୍ ଯିବ ବୋଲି କୁହାଯାଇଥିଲା। କିନ୍ତୁ କିଛି କର୍ମଚାରୀଙ୍କୁ କୌଣସି ସୂଚନା ଦିଆ ନଯାଇ ସେମାନଙ୍କ ଅଫିସ ମେଲ୍ ଆଇଡି ବ୍ଲକ୍ କରି ଦିଆଯାଇଛି। ପଞ୍ଜାବ ଅମୃତସରରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିରେ ଶିବସେନା ତକ୍ସାଲି ନେତା ସୁଧୀର ସୁରୀଙ୍କ ମୃତ୍ୟୁ। ଅମୃତସର ମାଜିଥା ରୋଡରେ ଥିବା ଗୋପାଳ ମନ୍ଦିରର ପରିଚାଳନା ସଠିକ୍ ଭାବରେ ହେଉନଥିବା ପ୍ରତିବାଦରେ ଧାରଣାରେ ବସିଥିଲେ ସୁଧୀର ସୁରୀ ଏବଂ ତାଙ୍କ ସମର୍ଥକ। ସୁଧୀରଙ୍କ 12 ଜଣ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ସୁଧୀରଙ୍କ ଉପରେ ବାଜିଲା ଗୋଟେ ପରେ ଗୋଟେ ଗୁଳି। 5ଟି ଗୁଳି ଘଟଣାସ୍ଥଳରେ ହିଁ ତାଙ୍କ ଦେହରେ ବାଜିଥିଲା ଏବଂ ସୁଧୀର ସୁରୀ ଟଳି ପଡ଼ିଥିଲେ। ପୋଲିସ ଆକ୍ରମଣକାରୀକୁ ଗିରଫ କରିଛି। ସୁଧୀରକୁ ହତ୍ୟା କରିବାକୁ 3 ଜଣ ଏସ୍ୟୁଭିରେ ଆସିଥିଲେ, ତେବେ ଅନ୍ୟ 2 ଜଣ ଖସି ପଳାଇଥିବା ଜଣାପଡ଼ିଛି। ସେପଟେ ହତ୍ୟାକାଣ୍ଡ ପରେ ଅମୃତସରରେ ଜୋରଦାର ହୋଇଛି ବିକ୍ଷୋଭ। ଘଟଣାକୁ କୌଣସି ପ୍ରକାର ସାମ୍ପ୍ରଦାୟିକ ରଙ୍ଗ ନ ଦେଇ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛି ପଞ୍ଜାବ ପୋଲିସ। ମେ ମାସରେ ପୋଲିସ ସୁରକ୍ଷାରେ ଥିବା ସିଦ୍ଧୁ ମୁସେୱାଲାଙ୍କୁ ଦୁର୍ବୃତ୍ତମାନେ ସର୍ବସାଧାରଣରେ ଗୁଳି କରି ହତ୍ୟା କରିଥିଲେ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡକୁ ନେଇ ଭଗବନ୍ତ ସିଂ ମାନ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। ଭାରତ ମହାସାଗରରେ ଚୀନର ଗୁପ୍ତଚରୀ ଜାହାଜ। ବାଲି ଉପକୂଳରେ ଲାଗିଛି ଚୀନର ଗୁପ୍ତଚରୀ ଜାହାଜ ୟୁଆନ୍ ୱାଙ୍ଗ 6। ଆସନ୍ତା 10 କିମ୍ବା 11 ତାରିଖରେ ଭାରତ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି। ଚାନ୍ଦିପୁରସ୍ଥିତ ଏପିଜେ ଅବଦୁଲ କାଲାମ ଉପକୂଳରୁ ଏହି ପରୀକ୍ଷଣ ହେବାକୁ ଯାଉଥିବା ବେଳେ ମିସାଇଲକୁ ଟ୍ରାକ୍ କରିବାକୁ ପହଞ୍ଚି ଚୀନର ଗୁପ୍ତଚରୀ ଜାହାଜ। ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ପରୀକ୍ଷା ହେବାକୁ ଥିବା ମିସାଇଲର ରେଞ୍ଜ କ୍ଷମତା ପ୍ରାୟ 2200 କିଲୋମିଟର ଥିବା କୁହାଯାଉଛି। ତେଣୁ ମିସାଇଲର ଗତିପଥ, ବେଗ, ରେଞ୍ଜ, ଟାର୍ଗେଟ ଆଦିକୁ ଟ୍ରାକ୍ କରିବାକୁ ଚୀନ ନୌସେନା ତାର ଗୁପ୍ତଚରୀ ଜାହାଜକୁ ପଠାଇଥିବା ଚର୍ଚ୍ଚା ହେଉଛି। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରକୁ ଚୀନ 99 ବର୍ଷ ପାଇଁ ଲିଜ୍ରେ ନେଇଥିବା ବେଳେ ଗତ ଅଗଷ୍ଟ ମାସରେ ସେଠାକୁ ପଠାଇଥିଲା ଗୁପ୍ତଚରୀ ଜାହାଜ ୟୁଆନ୍ ୱାଙ୍ଗ 5। ଭାରତର ତୀବ୍ର ବିରୋଧ ସତ୍ତ୍ୱେ ଚୀନ ସେତେବେଳେ ଗୁପ୍ତଚରୀ ଜାହାଜ ପଠାଇଥିଲା। ଭାରତର ନାଗରିକମାନଙ୍କୁ ପ୍ରତିଭାବାନ, କଠିନ ପରିଶ୍ରମୀ, ଉଚ୍ଚାଭିଳାଷୀ କହି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ଭୂୟସୀ ପ୍ରଶଂସା କରିଛନ୍ତି। ଶୁକ୍ରବାର ଦିନ ରୁଷର ଏକତା ଦିବସ ଅବସରରେ ଉଦ୍ବୋଧନ ଦେବା ସମୟରେ ପୁତିନ କହିଛନ୍ତି, ବିକାଶ କ୍ଷେତ୍ରରେ ଭାରତ ଚମତ୍କାର ସଫଳତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ଭାରତର ପ୍ରାୟ 150 କୋଟି ଜନତାଙ୍କ ପାଖରେ ଏଥିପାଇଁ ମେଧା, ସାମର୍ଥ୍ୟ ରହିଛି। ପୁତିନ ରୁଷୀୟ ଭାଷାରେ ଦେଇଥିବା ଉଦ୍ବୋଧନରେ କହିଛନ୍ତି, ଅକ୍ଟୋବର 27 ତାରିଖ ଦିନ ଭାଲଦାଇ ଇଣ୍ଟରନ୍ୟାସନାଲ ଡିସ୍କସନ କ୍ଲବରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିବା ସହିତ କହିଥିଲେ କି ମୋଦି ଜଣେ ସଚ୍ଚା ଦେଶପ୍ରେମୀ। ସେ କହିଥିଲେ, ବିଶ୍ୱରେ ସମସ୍ତଙ୍କଠାରୁ ଭାରତ ସ୍ୱାଭାବିକ ସମ୍ମାନ ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ କିଛି ବର୍ଷ ହେବ ଅନେକ କିଛି କରାଯାଇଛି। ସେ ତାଙ୍କ ଦେଶର ଜଣେ ସଚ୍ଚା ଦେଶଭକ୍ତ। ବାସ୍ତବିକ ଭାରତ ତାର ବିକାଶରେ ପ୍ରଗତି କରିଛି। ଭାରତର ଭବିଷ୍ୟତ ଉଜ୍ଜଳ। ଏହାଛଡ଼ା ପୁଟିନ କହିଛନ୍ତି ଯେ ରୁଷ ହେଉଛି ବହୁରାଷ୍ଟ୍ରୀୟ ସଂଘ ଏବଂ ବହୁଧର୍ମୀୟ ରାଷ୍ଟ୍ର, ତେଣୁ ଏହାର ସଭ୍ୟତା ଏବଂ ସଂସ୍କୃତି ଅଭିନବ। ରାଜଧାନୀ ଦିଲ୍ଲୀରେ ସାଂଘାତିକ ହେଲାଣି ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଗଲାଣି। ପଞ୍ଜାବରେ ନଡ଼ା ଜଳାର ପ୍ରଭାବ ସିଧାସଳଖ ଦିଲ୍ଲୀକୁ ଅଣନିଶ୍ୱାସୀ କରିଦେଲାଣି।
ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ରାଥମିକ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଗାଡ଼ି ଚଳାଚଳରେ ପୁଣି ଥରେ ଅଡ୍ ଇଭେନ୍ ନିୟମ ଲାଗୁ ନେଇ ସଂକେତ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ଉପରକୁ ଉତ୍ତରଦାୟିତ୍ୱ ନେଇଛନ୍ତି। ସେ କହିଛନ୍ତି, ଏବେ ବ୍ଲେମ୍ ଗେମ୍ର ସମୟ ନୁହେଁ, ସମସ୍ତଙ୍କୁ ମିଳିମିଶି ଏହାର ମୁକାବିଲା କରିବାକୁ ପଡ଼ିବ। ଶିଶୁ ଏବଂ ବୟସ୍କ ଲୋକଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଉଛି। ସୁପ୍ରିମକୋର୍ଟରେ ପହଞ୍ଚିଛି ଦିଲ୍ଲୀ ପ୍ରଦୂଷଣ ମାମଲା। ସୁପ୍ରିମକୋର୍ଟ ଆବେଦନକାରୀଙ୍କ ପିଟିସନ ଗ୍ରହଣ କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ନଭେମ୍ବର 10 ତାରିଖରେ କୋର୍ଟ ଏହାର ଶୁଣାଣି କରିବେ। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ପଞ୍ଜାବ ସରକାରଙ୍କୁ ନଡ଼ାଜଳା ବନ୍ଦ କରିବାକୁ ଚିଠି ଲେଖିଛନ୍ତି। ତାମିଲନାଡୁରେ ପଦଯାତ୍ରା କରିବାକୁ ଆରଏସ୍ଏସ୍କୁ ମିଳିଲା ଅନୁମତି। ରାଜ୍ୟର 44ଟି ସ୍ଥାନରେ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରିବାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଅନୁମତି ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଯଦି କୌଣସି ଶାନ୍ତି ଭଙ୍ଗ ହୁଏ, ତେବେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବାକୁ ହାଇକୋର୍ଟ ମଧ୍ୟ ଚେତାଇ ଦେଇଛନ୍ତି। ରାଜ୍ୟର 50ଟି ସ୍ଥାନରେ ମାର୍ଚ୍ଚ କରିବାକୁ ଆରଏସ୍ଏସ୍ 2 ମାସ ତଳୁ ଅନୁମତି ମାଗିଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହି ମାର୍ଚ୍ଚ ହେବାର ଥିଲା। ତାମିଲନାଡୁର ଏକ କୋର୍ଟ ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ତାହା ମାନିନଥିଲେ। ମାତ୍ର 3ଟି ସ୍ଥାନରେ ମାର୍ଚ୍ଚ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ, ଯାହାର ପ୍ରତିବାଦରେ ହାଇକୋର୍ଟ ଯାଇଥିଲା ଆରଏସ୍ଏସ୍। ତେବେ 50ଟି ସ୍ଥାନରୁ 6ଟି ସ୍ଥାନ ଅତି ସମ୍ବେଦନଶୀଳ ହୋଇଥିବାରୁ ହାଇକୋର୍ଟ ସେଠାରେ ମାର୍ଚ୍ଚ ପାଇଁ ଅନୁମତି ଦେଇନାହାନ୍ତି। ସହର ଭିତରେ କଲରାପତରିଆ ବାଘ। କର୍ଣ୍ଣାଟକ ମହୀଶୂର ସହରର କନକନଗରକୁ ଏକ କଲରାପତରିଆ ବାଘ ପଶି ଆସିଥିଲା। ଲୋକେ ହୋହାଲ୍ଲା କରିବାରୁ ହିଂସ୍ର ହୋଇ ଘର ଭିତରେ ପଶିବାକୁ ଉଦ୍ୟମ କରିଥିଲା। ମୋଟରସାଇକେଲ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲା ବାଘ। ଲୋକଙ୍କୁ କାମୁଡ଼ି ଦେଇ ଅନ୍ୟ ଲୋକଙ୍କୁ ଗୋଡ଼ାଉଥିଲା। ବନ ବିଭାଗ କର୍ମଚାରୀ ନିଶ୍ଚେତକ ଦେଇ ବାଘଟିକୁ କାବୁ କରିଛନ୍ତି।